ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର 10 ତାରିଖ ସୋମବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ରାଜ୍ୟରେ ପ୍ରଥମ ନୂଆପଡ଼ା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ବିମାନ। ନୂଆପଡ଼ା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ବିମାନ। ପ୍ରଥମ ଥର ପାଇଁ ରାତିରେ ଗୋତାମା ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ବାୟୁସେନାର ବିମାନ। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିଗୁଡ଼ିକୁ ସହାୟତା କରିବ ଏହି ବିମାନ। ସୁନାବେଡ଼ା ଅଞ୍ଚଳ ମାଓବାଦୀ ପ୍ରଭାବିତ ହୋଇଥିବାରୁ ବୁଥ୍ ପାଇଁ ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ନମ୍ବର 2, ବଦଳିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,22,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,11,850 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,11,850 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ବୃଦ୍ଧି ପାଇ କିଲୋ ପିଛା 1,52,500 ଟଙ୍କା ରହିଛି। ନମ୍ବର 3, ଅକ୍ଟୋବରରେ ଓଡ଼ିଶାରେ 1,36,211 ଗାଡ଼ି ବିକ୍ରି। ଜିଏସ୍ଟି ହ୍ରାସ ପାଇଁ କେବଳ ଜାତୀୟ ସ୍ତରରେ ଭଲ ଗାଡ଼ି ବିକ୍ରି ହୋଇନାହିଁ, ଓଡ଼ିଶା ମଧ୍ୟ ଗାଡ଼ି ବିକ୍ରିରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଚଳିତ ବର୍ଷ ଅକ୍ଟୋବର ମାସରେ ଓଡ଼ିଶାରେ ମୋଟ 1,36,211ଟି ଗାଡ଼ି ବିକ୍ରି ହୋଇଛି। ଗତ ବର୍ଷ ଅକ୍ଟୋବରରେ ବିକ୍ରି ହୋଇଥିବା 1,08,115ଟି ଗାଡ଼ି ତୁଳନାରେ ଏହା 25% ଅଧିକ ବୋଲି ଅଟୋମୋବାଇଲ ଡିଲର ମହାସଂଘ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ନମ୍ବର 4, ବିଜେପି ସଭାପତି ମନମୋହନ ସାମଲ ଦେଲେ ବଡ଼ ସୂଚନା, ନୂଆପଡ଼ାରେ ହେବ ମେଡିକାଲ କଲେଜ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସରିବା ପୂର୍ବରୁ ବିଜେଡି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେ ଏକ ପ୍ରେସ୍ ମିଟ୍ରେ କହିଛନ୍ତି, ନୂଆପଡ଼ାରେ ମେଡିକାଲ କଲେଜ କରିବାକୁ ଦଳ ନିଷ୍ପତ୍ତି ନେଇଛି। ନୂଆପଡ଼ାକୁ ଏକ ନମ୍ବର 1 ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ କରିବୁ। 500 ଦିନରେ ଆମେ କ'ଣ କରିଛୁ ତାହା ସମସ୍ତେ ଦେଖିଲେଣି। 24 ବର୍ଷ ଶାସନରେ ବିଜେଡି ନୂଆପଡ଼ା ପାଇଁ କ'ଣ କରିଛି ନବୀନ ବାବୁ କୁହନ୍ତୁ। ନୂଆପଡ଼ାରେ 45,000 ଚାଷୀ 800 ଟଙ୍କାରେ ଇନପୁଟ ସହାୟତା ପାଉଛନ୍ତି। ନୂଆପଡ଼ାରେ 75,000 ମା ଭଉଣୀ ସୁଭଦ୍ରା ଯୋଜନାରେ ଉପକୃତ। ବରଗଡ଼ ସହ ନୂଆପଡ଼ାକୁ ରେଲୱେ ଲାଇନ୍ ଯୋଡ଼ିବାକୁ ଜମି ଅଧିଗ୍ରହଣ ଚାଲିଛି। ଏଥିସହିତ ନୂଆପଡ଼ାରେ ମେଡିକାଲ କଲେଜ ଖୋଲାଯିବ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି। ନମ୍ବର 5, ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ସହିତ ବଢୁଛି ଶୀତ। ରାଜ୍ୟରେ ବଢୁଛି ଶୀତ। ଫୁଲବାଣୀର ଜନବସତି ଅଞ୍ଚଳ ଓ କନ୍ଧମାଳ ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗିବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ ଛୁଇଁଛି। ଫୁଲବାଣୀରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ସାଧାରଣ ତାପମାତ୍ରାଠୁ 2-3 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ରହିଛି। ଫଳସ୍ୱରୂପ ଅଧିକ ଥଣ୍ଡା ପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ଚେତାବନୀ ଜାରି ହୋଇଛି। ନମ୍ବର 6, କାହାକୁ ଦରଦ ଦେଖାଇବେ ନୂଆପଡ଼ା ଭୋଟର? ନୂଆପଡ଼ାରେ କିଙ୍ଗ ମେକର ସାଜିବ ସିମ୍ପାଥି ଭୋଟ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜୟ ଢୋଲକିଆ ଭୋ ଭୋ ହୋଇ କାନ୍ଦିଲେ। ଆଉ ଏପଟେ ନବୀନ ନିଜେ ତାଙ୍କ ସହିତ ବେଇମାନି ହୋଇଥିବା କଥା ଖୋଲା ମଞ୍ଚରେ କହିଛନ୍ତି। ଏହା ସହିତ କଂଗ୍ରେସ ପ୍ରାର୍ଥୀ ବି 5 ଥର ନିର୍ବାଚନ ହାରିଥିବା କଥାକୁ ବାରମ୍ବାର ଲୋକଙ୍କୁ ଜଣାଇଛନ୍ତି। ନୂଆପଡ଼ା ବାଇ ଇଲେକ୍ସନ ପ୍ରଚାରରେ ସବୁଠୁ ଚର୍ଚ୍ଚାରେ ଥିଲା ଏମିତି କିଛି ଘଟଣା। ହେଲେ ଏହା ପଛର ରାଜନୀତି କିନ୍ତୁ ଭାରି ଗଭୀର ବୋଲି କୁହାଯାଉଛି। କୁହାଯାଉଛି, ନୂଆପଡ଼ାରେ ତିନି ପ୍ରମୁଖ ଦଳ ନିର୍ବାଚନ ପ୍ରଚାର ବେଳେ ଲୋକଙ୍କ ଦରଦ ଗୋଟାଇବାକୁ ଲାଗି ପଡ଼ିଛନ୍ତି। ଆଉ ଏହି ଦରଦକୁ କେମିତି ଭୋଟର ବଦଳାଇ ହେବ ସେ ନେଇ ରଣନୀତି କରିଥିଲେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ। ନମ୍ବର 7, ଶିକ୍ଷକଙ୍କୁ ସୁପ୍ରିମକୋର୍ଟର ବଡ଼ ଆଶ୍ୱସ୍ତି। ଟିଇଟି ଡେଡଲାଇନ୍ ପୂର୍ବରୁ ପାସ କରିଥିଲେ ଯିବ ନାହିଁ ଚାକିରି। ଶିକ୍ଷକଙ୍କୁ ସୁପ୍ରିମକୋର୍ଟର ବଡ଼ ଆଶ୍ୱସ୍ତି। ଟିଇଟି ଡେଡଲାଇନ୍ ପୂର୍ବରୁ ପାସ କରିଥିଲେ ଯିବ ନାହିଁ ଚାକିରି। କୋର୍ଟ କହିଛନ୍ତି, ଟିଇଟି ପାସ କରିବା ପାଇଁ ଆରଟିଇ ଆଇନ ଅନୁଯାୟୀ ବର୍ଦ୍ଧିତ ସମୟସୀମା 2019 ମାର୍ଚ୍ଚ 31 ଦିଆଯାଇଥିଲା। ସେହି ସମୟ ପୂର୍ବରୁ ଯଦି କୌଣସି ଶିକ୍ଷକ ଯୋଗ୍ୟତା ହାସଲ କରିଛନ୍ତି, ତାହେଲେ ନିଯୁକ୍ତି ସମୟରେ ଟିଇଟି ନଥିବା ଯୋଗୁଁ ଚାକିରିରୁ ବରଖାସ୍ତ କରାଯାଇପାରିବ ନାହିଁ। ନମ୍ବର 8, ଆଉ ମାତ୍ର ଅଳ୍ପ ଦିନ, ଏହି ଡକୁମେଣ୍ଟ ଦାଖଲ ନକଲେ ବନ୍ଦ ହୋଇଯିବ ପେନ୍ସନ୍। ଏହି ମାସ ସରକାରୀ ପେନ୍ସନ୍ ଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ନଭେମ୍ବର ମାସରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ ରହିଛି। ଏହାର ଅର୍ଥ ହେଉଛି, ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କର କେବଳ 21 ଦିନ ବାକି ଅଛି। ଯଦି ଆପଣ ସମୟ ସୀମା ମଧ୍ୟରେ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ନମ୍ବର 9, ଅସୁରକ୍ଷିତ କୋଠା ଭଙ୍ଗା ପ୍ରକ୍ରିୟା ହେବ ତ୍ୱରାନ୍ୱିତ, ସୂଚନା ଦେଲେ ମନ୍ତ୍ରୀ। କଟକ ଅଘଟଣ ପରେ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବେସରକାରୀ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ।
ବିପଦପୂର୍ଣ୍ଣ ବିଲ୍ଡିଂ ଘୋଷଣା କରିବା ପୂର୍ତ୍ତ ବିଭାଗର ଦାୟିତ୍ୱ। ବିପଦପୂର୍ଣ୍ଣ କୋଠା ଭାଙ୍ଗିବା ନଗର ଉନ୍ନୟନ ବିଭାଗର ଦାୟିତ୍ୱ ବୋଲି ମନ୍ତ୍ରୀ କହିଛନ୍ତି। ସରକାରୀ ଘରକୁ ଅସୁରକ୍ଷିତ ଘୋଷଣା କରିବା ସରକାରଙ୍କ ଦାୟିତ୍ୱ। ତେଣୁ ଅସୁରକ୍ଷିତ ଘର ମାଲିକ ସଚେତନ ହେବା ଦରକାର। ନମ୍ବର 10। ଇସ୍ରାଏଲି ହମାସ ଯୁଦ୍ଧ, ଗାଜାରେ ମୃତ୍ୟୁ ସଂଖ୍ୟା 69,000 ଟପିଲା। ଗାଜାରେ ଇସ୍ରାଏଲି ହମାସ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 69,000 ଟପିଛି, ଯାହା ଅତ୍ୟନ୍ତ ଉଦ୍ବେଗଜନକ ସୃଷ୍ଟି କରିଛି। ଗାଜା ସ୍ୱାସ୍ଥ୍ୟ ଅଧିକାରୀମାନେ ରବିବାର ସୂଚନା ଦେଇଛନ୍ତି ଯେ ଇସ୍ରାଏଲି ହମାସ ଯୁଦ୍ଧରେ ଏପର୍ଯ୍ୟନ୍ତ 69,000ରୁ ଅଧିକ ପାଲେଷ୍ଟାଇନୀ ନିହତ ହୋଇଛନ୍ତି। ନମ୍ବର 11। ଆସନ୍ତା 11 ତାରିଖରୁ 2 ଦିନିଆ ଭୁଟାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 11 ତାରିଖରେ ଭୁଟାନକୁ 2 ଦିନିଆ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ଶ୍ରୀ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭୁଟାନର ରାଜା ଜିଗେମ ଖେସାର ୱାଙ୍ଗଚୁକୁ 1020 ମେଗାୱାଟ ବିଶିଷ୍ଟ ପୁନତ ସାଞ୍ଚୁ ବିଦ୍ୟୁତ ଜଳ ବିଦ୍ୟୁତ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଭାରତ ଏବଂ ଭୁଟାନ ଦ୍ୱାରା ମିଳିତ ଭାବେ ବିକଶିତ କରାଯିବ। ନମ୍ବର 12। ବ୍ରାଜିଲରେ ଝଡ଼ର ତାଣ୍ଡବ, 6 ମୃତ, 700ରୁ ଅଧିକ ଆହତ। ବ୍ରାଜିଲର ଏକ ଘୂର୍ଣ୍ଣିବାତ୍ୟାରେ 6 ଜଣ ପ୍ରାଣ ହରାଇଛନ୍ତି। ପ୍ରାୟ 750 ଆହତ ହୋଇଥିବା ନେଇ ସ୍ଥାନୀୟ କର୍ତ୍ତୃପକ୍ଷ ରିପୋର୍ଟ ଦେଇଛନ୍ତି। ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଘୂର୍ଣ୍ଣିବାତ୍ୟା ପାରନା 14,000 ଲୋକଙ୍କର ସହର ନଷ୍ଟ କରିଦେଇଥିଲା। ଏହି ଘୂର୍ଣ୍ଣିବାତ୍ୟାରେ ଅତିକମରେ 6 ଜଣ ପ୍ରାଣ ହରାଇଥିବା ବେଳେ 750 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ନମ୍ବର 13। 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ଗସ୍ତ। ଆସନ୍ତା 13 ତାରିଖରେ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଟେଲଙ୍କର 150ତମ ଜୟନ୍ତୀ ଏକତା ଦୌଡ଼ରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବ। ନୀଳଗିରି ପରେ ଭୋଗରାଇ ଏବଂ ବାଲେଶ୍ୱର ସହରରେ ଗଣଦୌଡ଼ ଆୟୋଜିତ ହେବ। ଏନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 14। ଉତ୍ତରାଖଣ୍ଡକୁ ମୋଦିଙ୍କର 8000 କୋଟି ଟଙ୍କାର ଉପହାର। ଉତ୍ତରାଖଣ୍ଡ ପ୍ରତିଷ୍ଠାର 25ତମ ବାର୍ଷିକରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଡେରାଡୁନର ବନ ଗବେଷଣା ପ୍ରତିଷ୍ଠାନରେ ଆୟୋଜିତ ଉତ୍ତରାଖଣ୍ଡର ବାର୍ଷିକର ସିଲଭର ଜୁବୁଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡକୁ 8000 କୋଟି ଟଙ୍କାର ଉପହାର ଦେଇଛନ୍ତି। ନମ୍ବର 14। ଓଏନଜିସିରେ 2623 ପଦ ଖାଲି, କେବଳ ସାକ୍ଷାତକାର ଆଧାରରେ ହେବ ସିଲେକ୍ସନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଉଥିବା ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର। Oil and natural gas corporation ଲିମିଟେଡର 2500ରୁ ଅଧିକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପ୍ରେଣ୍ଟିସ୍ ପଦବୀରେ ଏହି ନିଯୁକ୍ତି ଦିଆଯିବ। ନଭେମ୍ବର 19 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ଓଏନ୍ଜିସିର ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଭର୍ତ୍ତି ମାଧ୍ୟମରେ ମୋଟ 2623ଟି ପଦବୀ ପୂରଣ କରାଯିବ। ନମ୍ବର 15। କଟକରେ କୋଠା ଭୁଶୁଡ଼ିବା ଘଟଣା ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। କଟକ ମଣିସାହୁ ଛକରେ ଘଟିଥିବା ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଖି ଆଗରେ ତିନି ତିନି ଜଣଙ୍କର ଜୀବନ ଚାଲିଯିବା ପଛରେ ଦାୟୀ କିଏ? ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ପର୍ଯ୍ୟାୟକ୍ରମେ ତାହା ଭଙ୍ଗାଯିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଗତକାଲି ଯେଉଁ ଅଘଟଣ ଘଟିଲା, ତାହା ସମସ୍ତଙ୍କ ଆଖିକୁ ଖୋଲିଦେଇଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦରକାର ପଡ଼ିଲେ ଆପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଘୋଷଣା କରାଯିବ। ପରବର୍ତ୍ତୀ ଖବର। ରୁଷିଆ ସହିତ ହାତ ମିଶାଇଲେଣି ଆଫ୍ରିକୀୟ ସେନା। କାହାଣୀରେ ନୂଆ ମୋଡ଼, ପୁଣି ବଢ଼ିବ ରୁଷିଆ ୟୁକ୍ରେନ ଯୁଦ୍ଧ। ଟେନସନରେ ସାରା ବିଶ୍ୱ। ସୈନ୍ୟବଳ ଅଭାବରୁ ସାରା ବିଶ୍ୱରେ ଯୁଦ୍ଧ ବନ୍ଦ ହୋଇଯିବ ବୋଲି ସମସ୍ତେ ଭାବୁଥିଲେ। ମାତ୍ର ଏବେ ଆଉ ସେପରି କିଛି ହେବାର ନାହିଁ, କାରଣ ରୁଷିଆ ସୈନିକଙ୍କ ଅଭାବ ପୂରଣ କରିବେ ଆଫ୍ରିକା ମହାଦେଶର ସୈନ୍ୟ। ଯୁଦ୍ଧରେ ଆସି ସାମିଲ ହେଲେ 1400 ଆଫ୍ରିକୀୟ ସେନା। ପରବର୍ତ୍ତୀ ଖବର। ବଦଳିବେ ୟୁନୁସ ସରକାର, ହସିନାଙ୍କର ଗୋଟିଏ ଚାଲରେ ବାଂଲାଦେଶ ଅଶାନ୍ତ। ବାଂଲାଦେଶର ଅଗଷ୍ଟ 2024ରେ ଛାତ୍ର ଆନ୍ଦୋଳନ ବିଦ୍ରୋହରେ ପରିଣତ ହେବା ପରେ ଶେଖ ହସିନା ଦେଶ ଛାଡ଼ିବା ପରଠାରୁ ଦେଶରେ ବହୁତ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ସ୍ଥିରତା ହାସଲ ହୋଇପାରି ନାହିଁ। ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୁଦ୍ଧରେ ଏହାର ବିଚାର ଶେଷ କରିଛି। ପରବର୍ତ୍ତୀ ଖବର। ମିଶିବ ଗାଁ, ବଢ଼ିବ କାୟା, ତାଲିକା ଦେଇଛନ୍ତି ତିନି ବ୍ଲକର ବିଡିଓ। ଆବେଦନ କରିଛନ୍ତି 14 ପଞ୍ଚାୟତର 71 ଗାଁ। ଭୁବନେଶ୍ୱର ମହାନଗର ନିଗମର କାୟା ବଢ଼ିବ, ମିଶିବାକୁ ଆଗ୍ରହୀ ଉପକଣ୍ଠ ଅଞ୍ଚଳର ବହୁ ଗାଁ, ଯାହାଦ୍ୱାରା ଏହି ଗାଁଗୁଡ଼ିକରେ ରାଜଧାନୀର ସୁବିଧା ସୁଯୋଗ ମିଳିପାରିବ। ରାସ୍ତାଘାଟ, ନାଳ ଆଦି ସାଙ୍ଗକୁ ବିକାଶ କାମ ପଞ୍ଚାୟତରାଜ ବିଭାଗ ବଦଳରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କରିବ। ବିଏମ୍ସିରେ ମିଶିବାକୁ ଆଗ୍ରହ ଦେଖାଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ତିନୋଟି ବ୍ଲକ, 14ଟି ପଞ୍ଚାୟତର 71ଟି ଗାଁ। ପରବର୍ତ୍ତୀ ଖବର। ବଦଳିଲା ରେଲୱେ ନିୟମ, ଏଣିକି ବିନା ଆଧାରରେ କିଣିପାରିବେନି ଟିକେଟ, ସମସ୍ୟା ଭୋଗିବେ ଅନେକ ଯାତ୍ରୀ। ରେଳବାଇ ଏବେ ଅନଲାଇନରେ ଟ୍ରେନ ଟିକେଟ ବୁକ୍ କରୁଥିବା ଲୋକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଭାରତୀୟ ରେଳବାଇ ସକାଳୁ ଟିକେଟ ବୁକିଂ ପାଇଁ ଆଧାର କାର୍ଡ ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଆଇଆର୍ସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପରେ ଟିକେଟ ବୁକ୍ କରିବା ସମୟରେ ଏହି ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ।
ପରବର୍ତ୍ତୀ ଖବର, ଶସ୍ତା ରାଜନୀତି କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି ବିଜେଡି, କଂଗ୍ରେସ। ଏନେଇ ବର୍ଷିଲେ ମନମୋହନ ସାମଲ। ଏକ ଅଭାବନୀୟ ପରିସ୍ଥିତିରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି 11 ତାରିଖ ଦିନ ନୂଆପଡ଼ାବାସୀ ତାଙ୍କ ବିଧାୟକଙ୍କୁ ଚୟନ କରିବେ। ଆଜି ପ୍ରଚାର ପ୍ରସାର କାର୍ଯ୍ୟ ଶେଷ ହେବାକୁ ଯାଉଥିବା ବେଳେ ଆସନ୍ତା 14 ତାରିଖ ଦିନ ଫଳ ପ୍ରକାଶ ପାଇବ। ଉପନିର୍ବାଚନକୁ ନେଇ ନୂଆପଡ଼ାବାସୀଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଓ ସୁସ୍ଥ ବାତାବରଣରେ ନିର୍ବାଚନ ପ୍ରଚାର ପ୍ରକ୍ରିୟାକୁ ସରିବାକୁ ଯାଉଥିବାରୁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ଭୂମିକମ୍ପର ତାଣ୍ଡବ ଲୀଳା। ରିକ୍ଟର ସ୍କେଲରେ ତୀବ୍ରତା 6.7 ଡିଗ୍ରୀ। ତୀବ୍ର ବେଗରେ ମାଡ଼ି ଆସୁଛି ସୁନାମି, ଆଲର୍ଟ ଜାରି। ଭାରତ ପରେ ଜାପାନରେ ମଧ୍ୟ ଥରିଲା ପୃଥିବୀ। ସ୍ଥାନୀୟ ସମୟ ଅନୁଯାୟୀ ରବିବାର ସନ୍ଧ୍ୟାରେ ଉତ୍ତର ଜାପାନର ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହା ଯୋଗୁଁ ବଡ଼ କ୍ଷତି ହେବାର ଆଶଙ୍କା କରାଯାଉଛି। ଜାପାନ ପାଣିପାଗ ସଂସ୍ଥା କହିଛି ଯେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.7 ଡିଗ୍ରୀ ମାପ କରାଯାଇଛି, ଯାହାକୁ ଏକ ବିପଦପୂର୍ଣ୍ଣ ବର୍ଗ ଭାବରେ ବିବେଚନା କରାଯାଉଛି। ଭୂମିକମ୍ପ ଯୋଗୁଁ ହେଉଥିବା କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଆମେରିକା ପରେ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ଆରମ୍ଭ କଲା ରୁଷିଆ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ସମ୍ପ୍ରତି ପରମାଣୁ ପରୀକ୍ଷା ବିଷୟରେ କହିଥିଲେ, କିନ୍ତୁ ଏବେ ରୁଷିଆ ଏକ ପରମାଣୁ ପରୀକ୍ଷଣ କରିବାକୁ ନିଜର ଇଚ୍ଛା ପ୍ରକାଶ କରିଛି। ରୁଷିଆର ବୈଦେଶିକ ମନ୍ତ୍ରୀ ରବିବାର କହିଛନ୍ତି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ରୁଷିଆର ପରମାଣୁ ପରୀକ୍ଷଣ ପାଇଁ ଏକ ପ୍ରସ୍ତାବ ଉପରେ କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ସାମରିକ ଶକ୍ତି ବୃଦ୍ଧି କଲା ଚାଇନା, ଚିନ୍ତାରେ ଆମେରିକା। ଚାଇନା ତାର ସାମରିକ ଶକ୍ତି ବୃଦ୍ଧି କରିଛି। ତୃତୀୟ ବିମାନ ବାହକ ଫୁଜିଆନ ନିର୍ମାଣ ଶେଷ କରିଛି। ଶନିବାର ଚାଇନା ପିଏଲ୍ଏ ନୌସେନା ଫୁଜିଆନର କାର୍ଯ୍ୟକ୍ଷମ ଡେମୋର ଏକ ଭିଡିଓ ଜାରି କରିଛି। ଏହି ସପ୍ତାହରେ ଫୁଜିଆନର କମିଶନିଂ ସମାରୋହ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହି ନୂଆ ଚାଇନା ବିମାନ ବାହକ ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ କ୍ୱାଡ୍ରୁପୋଲ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ। ପରବର୍ତ୍ତୀ ଖବର, ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ଆରଜେଡି ଓ କଂଗ୍ରେସ ଉପରେ ବର୍ଷିଲେ ମୋଦି। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 11 ତାରିଖରେ ହେବ, ଯାହାକି ଶେଷ ପର୍ଯ୍ୟାୟ ମତଦାନ ହେବ। ବିହାରରେ କାଲି ନିର୍ବାଚନ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ସୀତାମାଢ଼ିରେ ପହଞ୍ଚି ନିର୍ବାଚନ ସଭାରେ ଯୋଗ ଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି। ଏହି ସଭାରେ ମୋଦି ଆରଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ମାଲିରେ ପାଞ୍ଚ ଭାରତୀୟଙ୍କୁ ଅପହରଣ କରିନେଲେ ଆତଙ୍କବାଦୀ, ପଛରେ ଅଛନ୍ତି ଅଲ୍ କାଇଦାର ହାତ। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ମାଲିରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଅଲ୍ କାଇଦା ସହିତ ଜଡ଼ିତ ଆତଙ୍କବାଦୀମାନେ ପଶ୍ଚିମ ମାଲିର କୋବି ନିକଟରେ ପାଞ୍ଚ ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରିଛନ୍ତି। ଏହି ଭାରତୀୟମାନେ ଏକ ବିଦ୍ୟୁତୀକରଣ ପ୍ରକଳ୍ପ କାମ କରୁଥିବା ଏକ ଘରୋଇ କମ୍ପାନୀର କର୍ମଚାରୀ ଥିଲେ। ଗୁରୁବାର ଦିନ ଏହି ଘଟଣା ଘଟିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ପରୀକ୍ଷା ଦ୍ୱନ୍ଦ୍ୱ, ଗୋଟିଏ ସମୟରେ ଦୁଇଟି ପରୀକ୍ଷା। ଆଜି ଗୋଟିଏ ଦିନରେ ଗୋଟିଏ ସମୟରେ ଦୁଇଟି ପରୀକ୍ଷା ରହିଛି। ଓପିଏସ୍ସି ପକ୍ଷରୁ ଆଜି ଅର୍ଥାତ୍ ରବିବାର ଏସ୍ଓସି ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟା ଓ ପୂର୍ବାହ୍ନ 11ଟା 30 ଓ 2ଟା 30ରେ ତିନି ସେଟିଂରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଓଏସ୍ଏସ୍ସି ପକ୍ଷରୁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ଜାରି ହୋଇଛି। ଜଣେ ଦୁଇଟି ପରୀକ୍ଷା ପାଇଁ ଆବେଦନ କରିଥିଲେ କିପରି ପରୀକ୍ଷା ଦେବେ, ସେ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।